କେନ୍ଦୁଝର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ 80 କିଲୋମିଟର ଦୂରରୁ ବିରଳ ଜନଜାତି ଜୁଆଙ୍ଗମାନେ ଧାଇଁ ଆସିଥିଲେ ନିଜ ଗାଁକୁ ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ଲାଗି ଦରଖାସ୍ତ ଧରି। କେନ୍ଦୁଝର ଜିଲ୍ଲାର ମୂଳ ଅଧିବାସୀ ହେଲେ ବିରଳ ଜନଜାତି ଜୁଆଙ୍ଗ ଲୋକେ। ତେବେ ଆଜି ବି ଅବହେଳିତ ହୋଇଅଛନ୍ତି। ଏହି ଜୁଆଙ୍ଗଙ୍କ ଅଞ୍ଚଳ ଆଜି ବି ଅଛି ନାଳକଡ଼େ ଝାଡ଼ି, ବୁଦବୁଦକା ଜଙ୍ଗଲ। ଏମାନେ କେନ୍ଦୁଝର ସହର ଓ ଜିଲ୍ଲାକୁ ଆମ କେଞ୍ଝର କୁହନ୍ତି, ଯାହା ବୋଧହୁଏ ହୋଇଛି କେନ୍ଦୁଝର। 2011 ଜନଗଣନା ଅନୁଯାୟୀ ଏମାନଙ୍କ ସଂଖ୍ୟା 50,000 ଭିତରେ ହେବ। ଏକ ସ୍ୱତନ୍ତ୍ର ଅଷ୍ଟ୍ରୋ ଏସିଆଟିକ୍ ଜୁଆଙ୍ଗ ଭାଷା ଏମାନେ କୁହନ୍ତି। କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଏହି ଲୋକେ ରୁହନ୍ତି। କିଛିଦିନ ତଳେ ଜନ୍ତାରୀ ଗାଁରେ ଜୁଆଙ୍ଗ ମଡ଼କ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗୋଡ଼ିନର୍ଦା ଗାଁର ଏହି ଜୁଆଙ୍ଗମାନେ ମହିଳା ପୁରୁଷ ମିଶି କେନ୍ଦୁଝର ଜିଲ୍ଲାପାଳଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ଆଜ୍ଞା ନାଁ ଏଠି ରମାକାନ୍ତ ଜୁଆଙ୍ଗ, ତେଲକୁଇ ଚାରିଗଡ଼ ପୀଢ଼ ଜୁଆଙ୍ଗ ସମାଜଟା ଅର୍ଗାନାଇଜେସନ୍ କିପକେ ଆଉ ନିଆ ଜୁଆଙ୍ଗ ଜାତି କେମିତି ଏକତା ରମନା କି ଆଉ ନିଆ ଜୁଆଙ୍ଗ ଜାତି କେମିତି ସରକାରୀ ଯୋଜନା ସରକାରୀ କଳ କମକି ସେଇଥିପାଇଁ ମୁଣ୍ଡ ଦାୟିତ୍ୱ ଗସରେ ମିଶି ଯେଉଁ ନେରେଞ୍ଚରେ ଚାରିଗଡ଼ ପୀଢ଼ତା ଜୁଆଙ୍ଗ ସମାଜ ଥ୍ରୋରୁ ଯେଉଁ ନେଡ଼େଞ୍ଚରେ ତେଲକୁଇ ବ୍ଲକ ତାଳପଦା ପଞ୍ଚାୟତ ଗୋଡ଼ନଦା ଜୁଆଙ୍ଗ ସାଇରା ନେଡ଼େଞ୍ଚରେ ଯେଉଁ ଜୁଆଙ୍ଗ ଭାଇରେ କି ଯେଉଁ ନିଆ ରାସ୍ତାଘାଟ ଯେଉଁ ରାସ୍ତାଘାଟ ଟୋଟାଲ ଆଦୁ ଦେନା ଆଉ ଇଏ ଇଲେକ୍ଟ୍ରିକ୍ ଜେନା ଏରା ନିଆ ଜ୍ୱର ବାଦେକା କି ମୁଣ୍ଡ ଗର୍ଭବତୀ ଜାଣ୍ଡାଏ କି ମାନି ୟାଙ୍କିଜ ଆର କି ଗାଡ଼ି ଆଡ଼େଣ୍ଡେ ସରକାର ଯେଉଁ ଆସିକେ 102 ଗାଡ଼ି ଆମକେ 108 ଆମକେ ଏରେ ଗାଡ଼ି ମୁଡ଼ ଆଡ଼ିମରେ ଡେଙ୍ଗର ଆର ରହରେ ପଙ୍ଗା ଆତେ ରହରେ ନିତା ନି କଟ ଆତେ ମାନେ ଆଉ ମାନେ ଗାଣ୍ଡୁଆତେ ବାର ନିକିବଜ ନେଗକେ। ତେଣୁକରି ଆଉ ନିଆ ଗୁଡ଼ି ସରକାର ଯଦି ଅଙ୍ତାନା ନିଆ ଦୁଃଖ ଗୁଆରି ସେଇଟା ନି ମିଶି ନେଡ଼େଞ୍ଚରେ କଲେକ୍ଟର ଆଶ୍ରବ ଆଉ ଜଣାଇତେ କଲେକ୍ଟର ବାବୁ କାମ ଆଉ ଆପିଆ ବୁଝି କାମ। ତେଣୁକରି ୱିଣ୍ଡୋ କାମକେ ବୁଝି ଆମକେ ଆବୁ ବୁଝିବ ତ ଭଲ କଥା ଆବୁ ଯଦି ନେଇ ଆଗାମୀ ଦିନରେ ଆଉ ଆଗିଲା ନେଇ ସମନ୍ଦାଣ ଜୁଆଙ୍ଗ ଭାଇକି ଯେଉଁ ତେଲୁକି ବ୍ଲକର 18 ଗୋଟା ପଞ୍ଚାୟତର ଯେଉଁ ନାସିକେ ସମନ୍ଦାଣ ଜୁଆଙ୍ଗ ଭାଇର କି ରୁଣ୍ଡ ନିନାଞ୍ଜ କଲେକ୍ଟର ଅଫିସ ନେଇ ଅନଶନ ନିକିବ ନଡ଼କନା। ତେଣୁକରି ନିଆ ଦୁଃଖ ତ ବହୁତ କହିଲେ ଆଚଳେ ସରକେନା, କିନ୍ତୁ ସରକାର ଆମକେ ଜୁଆଙ୍କା ପାଇଁ କୁମ୍ଭୀର କାନ୍ଦଣା ଯେକେ ଦେଖିଲାକୁ ଆର କିଛି ନିଆ ପାଇଁ ଆବୁଝିକେ କିଛି ନିଆ ସହଯୋଗ ଆଖିବକେ କିଛି ସାହାଯ୍ୟ ଆଖିବକେ ନି ଦୁଃଖରେ ଦୟାନ ନା ଆସିକେ ଯେମିତି ଜୁଆଙ୍କ ନେପଡ଼ ନଳସରେ ସେମିତି ଜୁଆଙ୍କ ଡେଙ୍ଗା ନା ଆସିକେ ନିଆ ତା ଭିତରେ ମୁଣ୍ଡ ଜୁଆଙ୍ଗ ଅଫିସ ବୋଲି ଗାମକିକି ଗୁନାସିକା ନିତରେ ଗୁନାସିକା ବିରି ଜୁଆଙ୍ଗ ଅଫିସ କଙ୍କଙ୍ଗନା ଏରା ବିରି ଜେଡ଼ିଓ ରକ ବିରି ଗାମକିକି ନି କଙ୍କଙ୍ଗନା ନିଆ ଯଦି ଜୁଆଙ୍ଗ ଅଫିସ ଆସିକେ ତାନେ ନିଆ କାହିଁକି ନିଜେ ସାହାଯ୍ୟ ଆମେଳରେ ଇଏ କଥା।
ଗାଁର 500 ପାଖାପାଖି ଲୋକେ ରହୁଥିବା ବେଳେ ଏମାନେ ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ। ଆଜି ଯାଏଁ ବିଜୁଳି କି ରାସ୍ତା ନାହିଁ। ବଡ଼ କଷ୍ଟରେ ଲୋକେ ଚଳୁଛନ୍ତି। ଆମ୍ବୁଲାନ୍ସ ସେବା ଅପହଞ୍ଚ। ରୋଗୀଙ୍କୁ ଖଟିଆ ସେବା ମିଳେ। ରାତିରେ ନିଆଁ ଜଳି ରହୁଛନ୍ତି। ରାସ୍ତା ନଥିବାରୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଲି ଚାଲି ଚାଉଳ ଆଣିବା ଖୁବ୍ କଷ୍ଟ ହେଉଛି। ବିଦ୍ୟୁତ୍ ସଂଯୋଗ ତଥା ଅନ୍ୟ ସୁବିଧା ଲାଗି ତେଲକୋଇ ବ୍ଲକ ଅଫିସରେ ବାରମ୍ବାର ଦାବି ପରେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଙ୍ଗୁ ବଜାଇ ନାଚି ନାଚି ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଦୁଇଟି ଦରଖାସ୍ତ ଦେଲାବେଳେ ଖୋଦ୍ ଜିଲ୍ଲାପାଳ କହିଲେ, ଏତେ ଅସୁବିଧା ପ୍ରଥମ ଥର ଲାଗି ଶୁଣିଲେ। ତେଣୁ ଏଥିରୁ ସ୍ପଷ୍ଟ କିପରି ତଳିଆ ଅଧିକାରୀମାନେ ବିରଳ ଜନଜାତି ଜୁଆଙ୍ଗକୁ ଅବହେଳା କରି ଆସୁଛନ୍ତି। ଅଭିଯୋଗ କଲେ ଲୋକଙ୍କ ଲାଗି ନିଯୁକ୍ତ ଅଧିକାରୀମାନେ ଉତ୍ତର ଦେଉନାହାନ୍ତି। ଖାଲି କଥାରେ ଭାଷଣ, କାଗଜ କଲମରେ ଆଦିବାସୀ ଜୁଆଙ୍ଗଙ୍କ ଉନ୍ନତି ଚାଲିଛି। ନିର୍ବାଚନ ବେଳେ ଫମ୍ପା ପ୍ରତିଶ୍ରୁତି ମିଳେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଆଶିଷ ଠାକେର ନିଜ ଅଧିକାରୀଙ୍କୁ ଜୁଆଙ୍ଗ କଥା ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହିତ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ
ଆଜି ଆମର ମଣ୍ଡେ ଗ୍ରିଭେନ୍ସରେ ତେଲକୋଇରୁ କିଛି ଭାଇ ଭଉଣୀ ଆସିଛନ୍ତି। ତାଙ୍କ ରାସ୍ତା ପାଇଁ ଗୋଟେ ଗ୍ରିଭେନ୍ସ ଦେଇଛନ୍ତି। RD କୁ କୁହାହେଇଛି, ତାକୁ ଯାଇକି ଇମିଡ଼ିଏଟଲି ରାସ୍ତା ଆସେସମେଣ୍ଟ କରିବେ। ଆମ ମଝିରେ ପାଖାପାଖି 47 ରାସ୍ତା ଆମେ ସାଙ୍କସନ୍ କରାଇଥିଲୁ, ଯେଉଁ ବିଭିନ୍ନ ଅପହଞ୍ଚ ଅଞ୍ଚଳ ଅଛି, ଯେଉଁ ହାର୍ଡ ଟୁ ରିଚ୍ ଏରିଆ ଅଛି, ତା ପାଇଁ ରାସ୍ତା ସାଙ୍କସନ୍ ହେଇଥିଲା। ତାକୁ ବି ଆମେ ଆ ଭିତରେ ଚେକ୍ କରିଦେଲୁ और ଆଜ୍ ପର୍ ଯେଉଁ ବି ରିପୋର୍ଟ ଆସିବ RD ଅନୁସାରେ ତାକୁ ଆମେ ଟେକଅପ୍ କରିବୁ।
ଏପଟେ ଜୁଆଙ୍ଗ ସମାଜସେବୀ ଶ୍ରୀ ରମାକାନ୍ତ ଜୁଆଙ୍ଗ ନିଜ ମାତୃଭାଷା ଜୁଆଙ୍ଗ ଭାଷାରେ କହିଛନ୍ତି କି ଏଥର ଦାବି ପୂରଣ ନହେଲେ ସବୁ ଜୁଆଙ୍ଗ ପିଢ଼ିର ଲୋକଙ୍କୁ ଏକଜୁଟ କରି ଆଣି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଦେଖିବାକୁ ବାକି ରହିଲା 6 ବର୍ଷ ରେକର୍ଡ ସମୟ ଜିଲ୍ଲାପାଳ ରହିବା ପରେ ଶ୍ରୀ ଆଶିଷ ଠାକେର କିପରି ଏହି ସମସ୍ୟାର ସମାଧାନ କରୁଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।